ବିଜେଡି ବିଜେପି ବୁଝାମଣା ନେଇ କଂଗ୍ରେସ ପ୍ରଭାରୀ ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦୁଇ ଦଳର ସିଟ୍ ବୁଝାମଣା ସମୟରେ କଂଗ୍ରେସ ପ୍ରଭାରୀ ସେଠାରେ ବସି ଶୁଣୁଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ପ୍ରଦୀପ୍ତ ନାୟକ। ସବୁ ନିର୍ବାଚନ ଉପନିର୍ବାଚନରେ ବିଜେଡି ଠାରୁ ପଇସା ନେଇ ଜାଣିଶୁଣି କମ୍ ଭୋଟ ପାଉଛି କଂଗ୍ରେସ। ବିଜେପି କାହା ସହ ମେଣ୍ଟ ନୁହେଁ, ବରଂ ଏକାକୀ ଲଢ଼ି 15ଟି ଲୋକସଭା ସିଟ୍ ଜିତିବ ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ।
ବିଜେପି ବିଜେଡି ଆଲୋଚନା କଲାବେଳେ ବୋଧେ ଅଜୟ କୁମାରକୁ ବସେଇଥିଲେ, ତେଣୁ ସେ ଶୁଣିଛନ୍ତି। ମୁଁ ଆଗରୁ କହି ଆସିଛି, କଂଗ୍ରେସ ବିଜେଡ଼ିର ବିକ୍ରି ହେଇଥିବା ଦଳ। ସବୁ ନିର୍ବାଚନରେ ବାଇ ଇଲେକ୍ସନରେ ତାଙ୍କଠୁ ପଇସା ନେଇକି କମ୍ ଭୋଟ ପାଉଛନ୍ତି, 3000 ପାଉଛନ୍ତି। ନ୍ୟାସନାଲ ପାର୍ଟିର କ୍ୟାଣ୍ଡିଡେଟ୍ 3000 4000 ପାଉଛନ୍ତି, ସ୍ୱାଧୀନ ବାଲା ତାଙ୍କଠୁ ଅଧିକା। ତାଙ୍କୁ ଟିକେ ଲାଜ ବି ଲାଗୁନାହିଁ ଏ ପ୍ରକାର ବିଜେପିକୁ ଆକ୍ଷେପ କରିବା ପାଇଁ। ବିଜେପି ନା ବିଜେଡି ସାଙ୍ଗରେ, କଂଗ୍ରେସ ସାଙ୍ଗରେ ତ କେବେ ନାହିଁ। ଆମର କାହାରି ସାଙ୍ଗରେ ଆଲାଏନ୍ସ ହେବାର ନାହିଁ। ଆମେ ନିଜର ତାକତ ବଳରେ ଲଢ଼ିବୁ ଏବଂ 15 ସିଟ୍ ଜିତିବୁ। ଇଏ ଆମର କାର୍ଯ୍ୟକଳାପ ଆମକୁ ଦେଖେଇବ। ଆମ ସର୍ଭେ ରିପୋର୍ଟ ତାଙ୍କ ପାଖରେ ବି ଅଛି। ଆମେ ଅଧିକା ପାଇବୁ ସମ୍ଭାବନାକୁ ଦେଖୁଛନ୍ତି, ଦେଖିକି କହୁଛନ୍ତି।